तुरंत मोहन मिला देगा। हनुमान क्या कर रहे? अब हनुमान से बात नहीं हुई तेरी, बीमार पड़ा तो। अब तो कह रहा डॉक्टर से आके, और डॉक्टर भी आए भागते मुंह में डाल दिया पूरा निकाल के थर्मामीटर, इसका सारा बुखार चेक कर रहे थे। अब इसने भी उठा दिया ऊपर को पिछवाड़ा, कह रहा डाल दो अंदर इंजेक्शन, पूरा का पूरा इंजेक्शन डाला, इसका सब इलाज करा। अब कहाँ कह रहे तेरे पर्ची अर्ची? अब क्यों नहीं इलाज करा तूने? क्यों नहीं मंत्र मार लिए?
गोबर नहीं खाया।
हाँ, गोबर भी नहीं खाया इसने, ना मूत पिया, सीधा ही अंदर डलवा लिया पिछवाड़े में इंजेक्शन, कह खींच दो, पूरा खींच के डाल दिया और चिल्ला रहा था, कह रहा उई माँ लग गई सुई, उई माँ सुई, उई माँ।
धीरेन्द्र शास्त्री 4 दिन पैदल क्या चले, इनकी तबीयत खराब हो गई और इनको जरूरत पड़ गई एक अच्छा डॉक्टर की। लेकिन एक सेकेंड।
ग्राम देसी गाय के गोमूत्र में दो खड़ी हल्दी की गांठ पीस करके मिला करके रोगी को पिलाएं, लाभ 100% होगा। आशीर्वाद।
मतलब इन लोगों की तबीयत खराब हो तो डॉक्टर, और डॉक्टर भी बाहर का होना चाहिए, और हम लोगों की तबीयत खराब हो तो गोबर और गोबर का मूत्र पी लेना चाहिए।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣ ଜାଣନ୍ତି, ଆମ ଦେଶରେ ଗୋଟିଏ ସମସ୍ୟା। ସମସ୍ୟା କ'ଣ? କିଛି ଲୋକ ଅଛନ୍ତି ଯେଉଁମାନେ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରନ୍ତି ଆଉ ସେଇ ପ୍ରକାର ଲୋକମାନଙ୍କୁ ଗୋଟେ ସମସ୍ତେ ମାନ ସମ୍ମାନ କରନ୍ତି ଆଉ ସମସ୍ତେ ତାଙ୍କ ସପକ୍ଷରେ ଯାଆନ୍ତି। ଏହା ଗୋଟେ ଆମ ଭାରତ ଦେଶର ସମସ୍ୟା। ଆଉ ସେହି ଲୋକମାନଙ୍କର କିଛି ଶିକ୍ଷା ରହିଅଛି, ତାହା ମୁଁ ଆପଣଙ୍କୁ କହିବି। ହେଲେ ବିଗତ ଦିନ ଆପଣ ଜାଣନ୍ତି, ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ଧୀରେନ୍ଦ୍ର ଶାସ୍ତ୍ରୀ ବାବା ଜଣକ ପଦଯାତ୍ରା କରୁଥିଲେ, ଯେଉଁଠାରେ ଅନେକ ହିନ୍ଦୁମାନେ ତାଙ୍କୁ ସାଥ ଦେଇଥିଲେ। ଯେହେତୁ ସେ ଅନେକ ସମୟରେ ମୁସଲିମ, ଖ୍ରୀଷ୍ଟିଆନ ବିରୁଦ୍ଧରେ, ଧର୍ମାନ୍ତରୀକରଣ ବିରୁଦ୍ଧରେ ଅନେକ କଥା କହିଥାନ୍ତି ଆଉ ଭାରତକୁ ହିନ୍ଦୁ ରାଷ୍ଟ୍ର ହେବାର ସେ ଘୋଷଣା କରିଥାନ୍ତି। ଆଉ ଆପଣ ଜାଣନ୍ତି, ସେହି ବାବାମାନେ କେତେ ଯେ ଜନତାମାନଙ୍କୁ ଭକୁଆ ବନେଇ ଏହି କାମ କରନ୍ତି। କେତେବେଳେ କହିଦିଅନ୍ତି, କୌଣସି ବ୍ୟକ୍ତି ଯଦି ରୋଗ ସମସ୍ୟା ନେଇକି ଯାଏ, ସେଇ ବାବାମାନେ କହିବେ, ତମେ ସକାଳେ ସକାଳେ ଉଠିକି ଗୋବର ଆଉ ଗୋମୂତ୍ର ଖାଇଲେ ତମର ରୋଗ ଠିକ୍ ହେଇଯିବ, ତମର ଦେହ ଭଲ ହେଇଯିବ। ଏହି ପ୍ରକାର କହି ଲୋକମାନଙ୍କୁ ଭୁଆଁ ବୁଲେଇ ଅନ୍ଧବିଶ୍ୱାସରେ ରଖିଛନ୍ତି। ଆଉ ସେହି ପ୍ରକାର ବାବାମାନଙ୍କୁ ଫଲୋ କରୁଥିବା ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି ଆଉ ଅନ୍ୟାନ୍ୟ ଲୋକମାନଙ୍କୁ ବିରୋଧ କରନ୍ତି। କାହିଁକି ଆପଣ ଜାଣନ୍ତି? କାହିଁକି କହିଲେ, ସେହି ଗୋବର ଏବଂ ଗୋମୂତ୍ର ଠାରୁ ଆମେ ଦୂରେଇକି ଅଛୁ। ଆଉ ବିଗତ ଦିନ ଯେତେବେଳେ ପଦଯାତ୍ରା କରୁଥିବା ସମୟରେ ବାଗେଶ୍ୱର ବାବା ତାଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା, ଯେହେତୁ ତାଙ୍କେ ବହୁତ ଦୂର ଦୂରାନ୍ତର ତାଙ୍କେ ଯାତ୍ରା କରୁଥିଲେ ଚାଲି ଚାଲି, ତାଙ୍କର ଦେହ ଯେତେବେଳେ ଅସୁସ୍ଥ ପଡ଼ିଲା, ସେହି ସମୟରେ ତାଙ୍କକୁ ପଡ଼ିଲା ଡକ୍ଟରର ଆବଶ୍ୟକ। ଯେଉଁ ବାବା ଦିନେ କହୁଥିଲେ ମୁଁ ହନୁମାନଙ୍କ ସହ ଡାଇରେକ୍ଟ କଥା ହେଉଛି, ଯେଉଁ ବାବା ଦିନେ କହୁଥିଲେ ମୁଁ ତମର ସବୁ ଲେଖିଦେବି, ପର୍ଚି ବାହାର କରିଦେଉଥିଲେ, ମାନେ କ'ଣ ହବ ତମ ସହିତ, କିଏ କ'ଣ କରିଛି, ସବୁ ସେ କହିଦେଉଥିଲେ ଭବିଷ୍ୟତବାଣୀ ଆଉ ଚମତ୍କାର କରୁଥିଲେ ଆଉ ଗୋବର ଗୋମୂତ୍ର ଖାଇଲେ ଠିକ୍ ହେବ ବୋଲି। ସେହି ବାବାଙ୍କୁ ଯେତେବେଳେ ଦେହ ଅସୁସ୍ଥ ହେଲା, ତାଙ୍କୁ ଡକ୍ଟରର ଆବଶ୍ୟକ ପଡ଼ିଲା। ସେମିତି ତାଙ୍କରି ସମସ୍ତ ଭକ୍ତମାନଙ୍କୁ ଗୋଟେ ବିଷୟ କହିବି, ଗୋବର ଗୋମୂତ୍ର ଖାଇଲେ କିଛି ହେବ ନାହିଁ। ଖାଇକି ବି ଦେଖ, ସକାଳୁ ସକାଳୁ ଉଠିକି ମୋତେ କହିବ। ବାବା ଯଦି ଜାଣିଛନ୍ତି ଗୋବର ଗୋମୂତ୍ର ଖାଇଲେ ଠିକ୍ ହେବ, ତେବେ ଯେତେବେଳେ ବାବାଙ୍କର ଦେହ ଅସୁସ୍ଥ ହେଲା, ସେତେବେଳେ ସେ ଗୋବର ଆଉ ଗୋମୂତ୍ର ପିଇଥାନ୍ତା। ଏହା ସବୁ ଭଣ୍ଡ, ଏହା ସବୁ ଭଣ୍ଡାମି, ଏହା ସବୁ ଲୋକମାନଙ୍କୁ ଭ୍ରମିତ କରାଯାଉଛି ଆଉ ଅନ୍ୟାନ୍ୟ ଧର୍ମର ଲୋକମାନଙ୍କୁ ବିରୋଧ କରିବା ପାଇଁ ଶିଖାଉଥିବା ଲୋକମାନଙ୍କୁ ଏମାନେ ଫଲୋ କରୁଛନ୍ତି। ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ଥିବ ଆଉ ରହିବ ଆଉ ଆଗକୁ ମଧ୍ୟ ରହିବ। ଯେହେତୁ ଭାରତ ଦେଶରେ ହିନ୍ଦୁ ଅପେକ୍ଷା ST, SC, OBC ମୂଳ ନିବାସୀମାନେ ଭାରତରେ ବସବାସ କରୁଛନ୍ତି। ଆଉ ଆପଣ ଜାଣନ୍ତି, ସେହି ST, SC, OBC ମାନଙ୍କୁ ହିଁ ହିନ୍ଦୁ କହୁଥିବା ଲୋକମାନେ ସେମାନଙ୍କୁ ନୀଚ ଜାତିରେ ଗଣନା କରନ୍ତି ଆଉ ମନ୍ଦିରରେ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ। ଆଉ ଏହି ପ୍ରକାର ସେମାନଙ୍କୁ ଅତ୍ୟାଚାର କରି ସେମାନେ ଆସିଅଛନ୍ତି। ତେଣୁକରି ଏହି ପ୍ରକାର ହିନ୍ଦୁ ରାଷ୍ଟ୍ର ଘୋଷଣା କରୁଥିବା ଲୋକଙ୍କୁ ସାଥ ଦିଅନ୍ତୁ ନାହିଁ ଆଉ ଗୋବର ଓ ଗୋମୂତ୍ରର ଜ୍ଞାନ ଦେଉଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଆଉ ଯୀଶୁଙ୍କ ପାଖକୁ ଆସନ୍ତୁ। ଯୀଶୁଙ୍କ ନାମରେ ଆପଣ ପ୍ରାର୍ଥନା କଲେ ସମସ୍ତ ବିଷୟ ଠିକ୍ ହେବ। ଏହି କଥା ମୁଁ ନିଜେ କହୁଅଛି, ନିଜେ ଏକ୍ସପିରିଏନ୍ସ କରିଅଛି, ନିଜେ ଅନୁଭବ କରିଅଛି।
ଆସନ୍ତୁ, ଚର୍ଚ୍ଚରେ ବସନ୍ତୁ, ଯୀଶୁଙ୍କ ବିଷୟରେ ଶିଖନ୍ତୁ। ନଚେତ୍ ଏମିତି ହିଁ ବାବାଙ୍କର ଶିକାର ହେଉଥିବେ। ଏବଂ ଅନେକ ଆଜି ବାବାମାନେ ନାରୀମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି, ସେମାନଙ୍କ ସହିତ ବଳାତ୍କାର କରି ସେମାନଙ୍କୁ ଏହି ପ୍ରକାର ଭାବରେ ନିଜର ଧର୍ମକୁ ସେ ବଦନାମ କରୁଛନ୍ତି। ତ ମୁଁ କହିବି ଆପଣଙ୍କୁ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାପରେ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ତ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ସମସ୍ତଙ୍କୁ praise Lord, God bless you all.